ଦେଖନ୍ତୁ, ପୁରା ରହିଗଲା। ମୋତେ ଲାଗୁଥିଲା ରହିବନି, ଦେଖନ୍ତୁ ପୁରା ବରାବର। ଏଇଟାକୁ ଟିକେ କଞ୍ଜେଷ୍ଟେଡ଼ କରି ମାରିଛି। ଆହୁରି ଦେଖନ୍ତୁ, ଗୋଟେ ମତଲବ ଗୋଟେ ଅସ୍ତ୍ର ଯିବ, ଲେକିନ୍ ସେ ଏବେ ମୋବାଇଲରେ ବିଜି ଅଛି। ତାକୁ ଟିକେ ଚୁଡ଼ା ଆଉ ଗୁଡ଼ ଖୁଆଇଦେବି। ମତଲବ ଫାଇନାଲି ଦେଖନ୍ତୁ, ଘର ପୋଛା ହେଇଗଲା, ପୁରା କ୍ଲିନ୍ କରିଦେଲି। ତାପରେ ଏବେ ଯିବା ଖାଇବା। ପ୍ରିୟା ପଳେଇ ଆସିଲାଣି ସ୍କୁଲରୁ। ପ୍ରିୟା ପଳେଇ ଆସିଲା ତ ଖାଇବା ବାଢ଼ି ନେଲି। ଡାଲି, ଭାତ, ବିନ୍ସ ଭଜା ଆଉ ଆଚାର। ପ୍ରିୟା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଯିବା ଏବେ ଖାଇବା। Hi friends, good morning, welcome back to my channel. ଏବେ ହେଲାଣି 10ଟା 45। ଆଜି ସବୁ କାମ ସରିଲାଣି, କାହିଁକିନା ସକାଳେ ସ୍କୁଲ ଗଲା ପ୍ରିୟା, ତ ଟିଫିନ୍ ବନେଇ ନେଇଥିଲି। ସେ ଖାଇକିରି ଡବା ଧରି ପଳେଇଥିଲା। ମୁଁ ବି ଖାଇସାରିଲିଣି। ଆଜି ବନେଇଥିଲି ସାବୁଦାନା ଖିଚିଡ଼ି। ଜଣେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତା ଆବାଜ ଆଉଛି। ଆଉ ବାକି ଏବେ ଯେ ରୋଷେଇ ହେଇଗଲାଣି, ଡାଲି, ଭାତ, ବିନ୍ସି ଆଳୁ ଭଜା। ଆଜି କେମିତି ଜଲ୍ଦି ହେଲା ନା, କାହିଁକିନା କାଲି ମୁଁ ଯେତେବେଳେ ରାତିରେ ଖିଆପିଆ ସରିଲା ନା, ବର୍ତ୍ତନ ବର୍ତ୍ତନ ସବୁ କରିକିରି ଫୋନ୍ ଧରି ଯେତେବେଳେ ବସିଲି, ଫୋନ୍ ଦେଖି ଦେଖି ମୁଁ ଭାବିଲି କି ବିନ୍ସ ଯାକୁ ସାଫ୍ କରିଦେଇ। 1 କିଲୋ ବିନ୍ସ ଆଣିକି ଥୋଇକି ଯାଇଥିଲେ। ସେ ବିନ୍ସ କେଳାଟା ମୋତେ ବଡ଼ କଷ୍ଟ। ଆଉ ବାକି ସବୁ ପରିବା ମୁଁ କାଟିଦିଏ, ବିନ୍ସ ତ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ବସି ବସି ତାକୁ ସାଫ୍ କରିଦେଇଥିଲି। ତ ଯେମିତି ମହାପୁରୁ ସରିଲା କରିବାର, ତ ଇଆଡ଼େ ରୋଷେଇ ଷ୍ଟାର୍ଟ କରିଦେଲି, ତ ହେଇଗଲା। ତାପରେ ଆହୁରି ଗୋଲୁକୁ ଆଣିବାକୁ ଟାଇମ୍ ଅଛି, 11ଟା 10-15କୁ ଯିବି ଆଣିବାକୁ। ତ ସେତିକି ଭିତରେ ତାପରେ ଯିବା ଟିକେ ଆଲମିରାଟା ଟିକେ ସାଫ୍ କରିଦେବି। ମତଲବ ସେ ଯେଉଁ କପଡ଼ା ରଖୁଛନ୍ତି ନା, ଉପର ଥାକଟାରେ ସେ ରଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ଯେତେବେଳେ ତାଙ୍କର ସବୁ କପଡ଼ା ଧରି ପଳାଉଛନ୍ତି, ତାପରେ ମୋର ସବୁ କପଡ଼ା ସେଠି ଟ୍ରାନ୍ସଫର୍ ହେଇଯାଉଛି। ସେ ଆସିଲେ ଫିର୍ ମୋର ସବୁ କପଡ଼ା ସବୁ ମତଲବ କଞ୍ଜେଷ୍ଟେଡ଼ ହେଇଯାଉଛି ରଖିବାକୁ। ମୋତେ ଦୁଇଟା ମତଲବ ଚାରିଟି ଯାକ ଯେଉଁ କବାଟ ସାଇଡ଼୍ ହେଇଛି ନା, ସବୁ ଜାଗାରେ ମୋର ହିଁ କପଡ଼ା, ମୋର ହିଁ କପଡ଼ା, ଶାଢ଼ୀ, jeans, maxi, skirt, dress, salwar suit ସବୁ ସବୁ ଭରି ହେଇଯାଇଛି। ତ ଟିକେ ସେଇଟାକୁ ଟିକେ ସାଇଜ୍ କରିନେବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଯିବା ଗୋଲୁକୁ ଧରିକିରି ଆସିବା। ଏବେ 11ଟା 15 ହେଇଗଲାଣି, ମତଲବ 17 18 ହେଇଗଲାଣି। ତ ତାକୁ 20 ଭିତରେ ଆଣି ହେରି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମତଲବ ପୁରା କବାଟଟାକୁ ଇଏ କରିନେଲି, ସାଫ୍ କରିନେଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଥାକଟା ପୁରା ତାଙ୍କର, ତାଙ୍କୁ ଦିଆଯାଇଛି। ତ ଏଇଠି ତାଙ୍କର ଯେତିକି ମତଲବ କୋଟ୍, ସେରୱାନୀ ଆଉ ଦେଖନ୍ତୁ କୁର୍ତ୍ତା ଏ ସାଇଡ଼୍ରେ ସବୁ ରଖୁଛନ୍ତି। ଆଉ ଏଇଟା ତାଙ୍କର ଏମିତି ମତଲବ ସାର୍ଟ ପ୍ୟାଣ୍ଟ ରହୁଛି, କେଉଁ ଭୋଜି ଭାତରେ ଏମିତି ଗଲେ ତା ନହେଲେ। ଆଉ ବାକି ଏଇଠି ଡେଲି ୟୁଜ୍ ତାଙ୍କ ଟି ସାର୍ଟ ବଗେରା ଏମିତି ସବୁ ରଖୁଥିଲେ। ଲେକିନ୍ ସେ କିଛି କିଛି କପଡ଼ା ଧରି ଯାଇଛନ୍ତି। ମତଲବ ସେଇଠି ବି ତାଙ୍କର ଯେତେବେଳେ ଜାହାଜ ବାହାରି ଲାଗେ, ତ ସେ ମତଲବ ୟୁନିଫର୍ମ, ଜାହାଜରେ ୟୁନିଫର୍ମ ପିନ୍ଧୁଛନ୍ତି। ବାକି ଯେତେବେଳେ ବାହାରି ଜାହାଜ ଲାଗୁଛି, ତ ସେତେବେଳେ ସେ ଭଲ ଡ୍ରେସ୍ ବଗେରା ପିନ୍ଧିକି ଯାଉଛନ୍ତି। ତ ସେଥିପାଇଁ ସେ କିଛି ନେଇଯାଇଛନ୍ତି। ତ ନେଇଗଲେ ତାଙ୍କର ତ ଖାଲି ଅଛି, ସେଥିପାଇଁ ମୁଁ ଏ ସାଇଡ଼୍ଟାରେ ଦେଖନ୍ତୁ ମୁଁ ରଖିଦେଲି। ଓରାକ କେବେ କୁଆଡ଼େ ଗଲା ହେଲେ ନୂଆ ଡ୍ରେସ୍ ଯାହା, ସେଥିପାଇଁ ଏଇଠି ରଖିଦେଲି। ଆଉ ଏଇଠି ତ ଡେଲି ୟୁଜ୍ର ଦେଖନ୍ତୁ, ମୋର ଏଇଠି କୁର୍ତ୍ତା ରହୁଛି। ଏତିକି ଆଉ କୁର୍ତ୍ତା ଅଛି ଦେଖନ୍ତୁ, ଚାରିଟା ପାଞ୍ଚଟା ଏକା ଅଛି। ସିଲେଇ ସିଲେଇ କହୁଛି, ସିଲେଇ ପାରୁନି। ଆଉ ଏଇଠି ବାକି ଯେଉଁ ପ୍ଲାଜୋ, ଲେଗିସ୍। ଆଉ ଏପଟେ ହେଲେ ଦେଖନ୍ତୁ, ସ୍କର୍ଟ ବଗେରା ଯାକ ଅଛି। ସ୍କର୍ଟ ଯେଉଁ ଅନଲାଇନ୍ରୁ ମଗେଇଥିଲି, ଏ ଜାଗା ଅଛି। ମତଲବ ଆଉ ଜାଗା ହେଲାନି ନା ଉପରେ ରଖିବାକୁ, ସେଥିପାଇଁ ହେଲେ ମୁଁ ଏଇଠି ରଖିନେଇଛି। ତ ଏତିକି ହେଇଗଲା। ଆଉ ଏଇଠି ଦେଖନ୍ତୁ, ପ୍ରିୟାର ଏତିକି ପାର୍ଟି ୱେର୍ ଅଛି। ମତଲବ ଏଇଟା ଖାଲି ଲେହେଙ୍ଗା ଯାକ ଏଇଠି ଯେଉଁ ପିନ୍ଧୁଛି। ବାକି ତାର ତା ରୁମ୍ରେ ତାର ଗୋଟେ କବାଟ ରଖିଦେଇଛି। ଆଉ ଏପଟଟା ଦେଖନ୍ତୁ ମୋର ମେକ୍ସି। ତାପରେ ଏଇଟା ଦେଖନ୍ତୁ, ଏପଟଟା ମୋର ଖାଲି ମେକ୍ସି ଏଇଠି ରଖିଛି। ଆଉ ବାକି ଏଇଠି ଦେଖନ୍ତୁ, ଏଇଠି ଯେଉଁ ବେଡ଼ସିଟ୍ ବଗେରା ସବୁ ତକିଆ କଭର୍ ରଖିନେଇଛି ସାଇଡ଼୍ଟା, ଏଇଟାର କିଛି କାମ ନାହିଁ। ବାକି ଏଇଠି ଗୋଲୁର ଟି ସାର୍ଟ। ଆଉ ପଛରେ ସବୁ ମତଲବ କୁଆଡ଼େ ଗଲା ଯିବା ଆସିବା ପାଇଁ ହେଲି ମତଲବ ଭଲ ଡ୍ରେସ୍ ଯାକ। ଏଇଠି ଡେଲି ୟୁଜ୍, ଏଇଠି ପ୍ୟାଣ୍ଟ, ଏଇଠି ସାର୍ଟ ରଖିଦେଇଛି ବାସ୍। ଆଉ ଏଇଠି ଛୋଟ ଛୋଟ ତାର ନିକର ଫିକର ରଖିଦେଇଛି। ତ ଏତିକି ହେଇଗଲା ବାସ୍। ଏଇଟା ଆହୁରି ଦେଖ ଗେପ୍ ଅଛି, ମତଲବ ଆହୁରି କିଛି କିଛି କପଡ଼ା ଧୋଇଛି ନା, ତ ଫୋଲ୍ଡ କଲା ପରେ ସେଇଠି ସେତିକି ହେଲେ କଭର୍ ହେଇଯିବ। ତାପରେ ମତଲବ ସେ ଆସିଲେ ତାଙ୍କର ସେ ଏ ଜାଗାଟାକୁ ଖାଲି କରିଦେଲେ ମୁଁ ତାପରେ ମୋର ଏଇଠୁ ଏତିକି ଏଇଠି ରହିଲେ ନା, ଏଇଠି ଆଉ ଯା ପୁରା ମତଲବ ଡ୍ର ଯାହା କାଢ଼ିବାକୁ ଟିକେ ଇଏ ହେଉଛି, ତ ସେଥିପାଇଁ ହେଲି। ତ ବାସ୍ ଏତିକି ହେଇଗଲା କାମ। ଏ ଯିଏ ଗୋଲୁ ଧରି ଆସିବା, ତାକୁ ଖୁଆଇଦେବା। ଆଜି ରୋଷେଇ ଦେଖନ୍ତୁ, ଇଏ ହେଉଛି ଡାଲି, ଆଉ ଏଇଟା ବିନ୍ସି ଆଳୁ ଭଜା ଆଉ ଭାତ। ତ ଏବେ ହେଇଯାଇଛି। ଏବେ ଗୋଲୁକୁ ଯିବା ଖୁଆଇବା। ଗୋଲୁକୁ ଯିବି ଟ୍ୟୁସନ୍ରୁ ଆଣିବି, ତାପରେ ଖୁଆଇବି, ତାପରେ ସ୍କୁଲ ଛାଡ଼ି ନେବି। ଆଜି ଜଲ୍ଦି ହେଇଗଲା।
ଏଇଟା ଦେଖନ୍ତୁ, ଗୋଲୁ ପାଇଁ ବାଢ଼ି ନେଲି। ଯିବା ଏବେ ଗୋଲୁକୁ ଖୁଆଇଦେବା। ଗୋଲୁ ଟ୍ୟୁସନରୁ ପଳେଇ ଆସିଲାଣି। ଖାଇବା ପାଇଁ ବୋଲେ ତ ତାର ତ ଟେନସନ୍ ହେଇଯାଉଛି। ଆଉ ଦେଖନ୍ତୁ, ସେ ଧାଇଁ ପଳେଇଲାଣି, ତାକୁ ଯିବି ଧରିକି ଆସିବି। ଦେଖନ୍ତୁ, ଗୋଲୁ କେମିତି କାନ୍ଦୁଛି, ଖାଇବିନି ଆଜି। ତାର ଭାତ ଦେଖିକିରି ଧାଉଁଛି। ତାକୁ ଯିବି ଖୁଆଇଦେବି, ତାପରେ ଯାଇକି ସ୍କୁଲରେ ଛାଡ଼ିଦେବି, ତାପରେ ଇଏ କରିବି। ଦେଖନ୍ତୁ, ଆହୁରି ଅଛି, ତାର ଖିଆ ଚାଲିଛି। ଟାଇମ୍ ହେଲାଣି ବାବୁ, ଜଲ୍ଦି ଆଉ ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଯିବା, ସ୍କୁଲ ଯିବା। ଗୋଲୁ ରେଡି ନା ରେ? ଜଲ୍ଦି ସ୍ୟାଣ୍ଡେଲ ପିନ୍ଧେ, ଜଲ୍ଦି ଜଲ୍ଦି। ଆଜି ଜିଦ୍ କରୁଛି ଚାଲିକିରି ଯିବାନି, ସ୍କୁଟିରେ ଯିବା ବୋଲି। ହଁ ବାବୁ, ଫଟାଫଟ ଫଟାଫଟ। ଦେଖିବା, ଚାବି ଆଣିଛି, ଯିବା ଦେଖିବା। ଆଉ କ'ଣ କରିବା, ସେ ଶୁଣିବନି। ଯିବି ବୋଲେ ଯିବି ଏକା ଚାଲିକି। ତାପରେ ଆହୁରି ତାର ଗୋଡ଼ଟା ଟିକେ ବରାବର ହେଇନି ନା, ସେ ଗୋଡ଼ କାଟୁଛି। ଦେଖନ୍ତୁ, ଉପରୁ ଉପରୁ ଆହୁରି ଲିଫ୍ଟ ଯାଉଛି। 12th ଗଲାଣି। ସ୍କୁଲ ଗଲା ଟାଇମ୍ରେ ଏକା ନା ଲିଫ୍ଟଟା ବିଲକୁଲ ବି ଆସୁନି। ଏଠି ତ 5ରେ ଅଛି। ବାବୁ ଆସିଲା କି ସେଇଟା? ବାବୁ, ଏଠିକି ଆ, ଜଲ୍ଦି ଆ ପୁଅ, ଜଲ୍ଦି ଜଲ୍ଦି। ସ୍କୁଲ ଯିବିନି ହେଲେ ଗୋଟେ ପିଲା ଏଠି ସବୁଦିନ କିଏ ହଟୁଛି ରେ? ସ୍କୁଲ ଯିବିନି, ସ୍କୁଲ ଯିବିନି। ଆ କିଏ ଗଲୁ ନା? କିନ୍ତୁ ମୁହଁ ଚୋର ଚୋର ମୁହଁ କେମିତି ଦେଖ ଛୁପଉଛି। ସ୍କୁଟିରେ କୋଉଠି ବାବୁ? ଆଗରେ ବାବୁ ନା ପଛରେ ବାବୁ? आगे बैठेगा कि पीछे? पीछे। पापा के साथ तो आगे ही बैठता है हमेशा। ଆଗେ ହିଁ ବସିବ, ପଛରେ ସେ ବିଲକୁଲ ବସିବନି। ମୁଁ ପର୍ସ ବି ଆଣିଲିନି, ଫୋନ୍ କୋଉଠି ଥୋଇ ସ୍କୁଟି କେମିତି ଚଲେଇ? ଜଲ୍ଦି ଚାଲ, ଜଲ୍ଦି ଚାଲ। କୋଉଠି ଅଛି ଆମ ସ୍କୁଟି? ଆଜି ପାର୍କିଂରେ ଯିଏ ଗାଡ଼ି ରଖୁଛନ୍ତି ନା, ଆଜି ରଖିନାହାନ୍ତି, ଧରିକି ଯାଇଥିବେ କୁଆଡ଼େ। ଦେଖନ୍ତୁ, ମୁଁ ଗାଡ଼ି ପୋଛିନି, 4 ଦିନ ହେଲାଣି ଗଲାଠୁ। ଡିକିରେ ହିଁ ଫୋନ୍ ରଖିଦେବା, ପଳେଇବା ଆଉ।
अरे, डिक्की में फोन लगी है तो।
अरे बाप रे, पहला डिक्की खोलना पड़ेगा। बाय बाय दोस्तों, है ना? ଫାଇନାଲି ଦେଖନ୍ତୁ, ଗୋଲୁକୁ ସ୍କୁଲରେ ଛାଡ଼ି ପଳେଇ ଆସିଲି। ଲେକିନ୍ ପ୍ରିୟା ଆସିବାକୁ ଆହୁରି ଘଣ୍ଟେ 5-10 ହେଲା ଆସିବ ସିଏ। ତ ଆହୁରି 20-25 ମିନିଟ୍ ଅଛି। ତା ପୂର୍ବରୁ ନା ଭାବୁଛି କି ଆଜି ଟିକେ ଲାଦି ପୋଛିଦେବି, 2 ଦିନ ହେଲାଣି ପୋଛିନି। ତ ଘର ପୁରା ସବୁ ପୋଛାପୋଛି କରିଦେବି, ତାପରେ ଖିଆପିଆ କରିକି ଟିକେ ସିଲେଇରେ ବସିବି। କାହିଁକିନା ଗଣପତି ଆହୁରି ଏଇଠି ତିଜ୍ ବି କରୁଛନ୍ତି, ତ ତିଜ୍ର ବି କେତେ ଅର୍ଡ଼ର ଆସିଛି, ତ ମୁଁ ଆପଣମାନଙ୍କୁ ପଛେ ଦେଖେଇବି। କାହିଁକିନା ଗଣପତି ପୂର୍ବ ଦିନ ସେମାନେ ୟୁପି ସାଇଡ଼୍ର ଲୋକ ଜାଦା କରୁଛନ୍ତି, ତ ଗ୍ରୀନ୍ ଶାଢ଼ୀ ପିନ୍ଧିବେ ସେମାନେ। ତ ତିଜ୍ର ସେଥିପାଇଁ ଅର୍ଡ଼ର ଆସିଛି, ତାର ଗଣପତି, ତ ସେଥିପାଇଁ ବୋଲି ସବୁ କାମ କରିବାକୁ ଅଛି। ତ ତା ପୂର୍ବରୁ ଯେଉଁ ଅସ୍ତ୍ର ଆଣା ହେଇଥିଲା ନା, ଏଇଟା ଦେଖନ୍ତୁ, ଏଇଟା ଆହୁରି ମୁଁ ରଖିନି, ଠିକ୍ ଅଛି। ତ ଆକୁ ରଖିନେବି ଏବେ, ଆଉ ତାପରେ ଯାଇକିରି ଝାଡ଼ୁ କରିଦେଇଛି, ତ ଖାଲି ପୋଛା ମାରିଦେବି ତ ହେଇଯିବ। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା, ରଖିଦେବା ଆଉ। ତ ଦେଖନ୍ତୁ, ଆଣା ହେଇଛି ଯେମିତି ବାନ୍ଧିକି, ସିଏ ଏତେ ଇଏରେ ବାନ୍ଧିଛନ୍ତି ଯେ ୟାକୁ ଖୋଲିବାଟା ବଡ଼ କଷ୍ଟ, କାଟିଦେବି ହିଁ ତାପରେ। ଆଉ ଏଇଟା ଗଲା ବର୍ଷର ମୋର ଏତିକି ଅସ୍ତର ଦେଖନ୍ତୁ ଅଛି। ତ ଆର ଦେଖନ୍ତୁ ଲେନ୍ଥ ତ ଏତିକି ଅଛି, ଏତିକିରେ ହିଁ ମୋତେ ଲାଗୁଛି ଏତିକି ହିଁ ଅସ୍ତର ରହିଯିବ। ଏଇଟା ଏବେ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ, ନହେଲେ ନା କପଡ଼ା ଯାକ ଖରାପ ହେଇଯିବ ନା ଜାଦା ଦିନ ରହିଲେ। ତାପରେ ନୂଆ ଅସ୍ତ୍ର ଯାକ ୟୁଜ୍ କରିବି। ତ ଦେଖୁଛି ଏଇଠୁ ଏତିକିରେ ପୁରା ସେଟ୍ କରି ରଖିନେବି, ତାପରେ ବଳକାଟା ଦେଖିବି, ନହେଲେ ସେପଟେ ବାହାର ସାଇଡ଼୍ରେ ରଖିଥିବି। ଆଉ ସେଇଟା ଜଣଙ୍କର ସିଲେଇକି ରଖିଛି 2 ହଳ ସୁଟ୍, ସେ କେବେ ଆସିବେ, ଏକ ମହିନା ହେଇଗଲାଣି ରଖିଛି, ସେ ଆହୁରି ଆସିନାହାନ୍ତି। ତ ଚାଲନ୍ତୁ ଏତିକି ସେଟ୍ କରିନେବା। ଦେଖନ୍ତୁ, ଏ ଯେଉଁ ଅସ୍ତ୍ର ଆଣା ହେଇଥିଲା 6-7 ଦିନ ହେଇଗଲାଣି, ଏମିତିଆ ରଖିଛି ମୁଁ। ମତଲବ ଆଉ ମୋତେ ଟାଇମ୍ ଏକା ହେଉନି ତାକୁ ପୁରା କାଢ଼ିକିରି, କାହିଁକିନା ମତଲବ ସେଟ୍ କରି ରଖିବାକୁ ପଡ଼ିବ ନା। ଗଲା ବର୍ଷ ଦେଖନ୍ତୁ ସେତିକି ଅସ୍ତ୍ର ଅଛି, ତ ସେ ଯାକ ପ୍ରଥମେ ୟୁଜ୍ କରିନେବି। ଆଉ ସଜା ଯଦି ରହିବ ତ ମତଲବ ପୁରୁଣା କପଡ଼ା ଜାଦା ଦିନ ରହିଲେ ମତଲବ ଚିରିଯାଏ, ସେଥିପାଇଁ ହେଲି ତ ପୁରୁଣା ଯାକ ଜଲ୍ଦି ୟୁଜ୍ କରିନେବି, ନୂଆ ଯାକ ପଛେ ୟୁଜ୍ କରିବି। ତ ସେଥିପାଇଁ ହଁ କରିବି ହଁ କରିବି କହିକି ରହିଯାଇଛି। ତାପରେ ଘର ସବୁ ଯାକ କାମ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ସେଥିପାଇଁ ହେଲେ ମୁଁ କରିପାରିଲିନି। ତ ବାସ୍ ଦେଖନ୍ତୁ କେତେ ସୁନ୍ଦର ସେ ଦେଖନ୍ତୁ ପୁରା ପ୍ୟାକ୍ କରିଦେଇଥିଲେ, ଜରି ଯାକ ବଢ଼ିଆ ବଡ଼ ବଡ଼ ସାଇଜ୍ରେ ଥିଲା, ଲେକିନ୍ ଏତେ ଜୋରରେ ସେ ଗଣ୍ଠି ପକାଇ ଦେଇଥିଲେ କି ଖୋଲି ପାରିଲିନି। ମୁଁ ଥାଉ ଜାନେ ତ କହି କାଟିଦେଲି। ତ ବାସ୍ ଏବେ ଦେଖନ୍ତୁ ଚେକ୍ କରିବି।
ଆଉ ପୁରୁଣା ଅସ୍ତ୍ର ଯାକ ଆଗକୁ କାଢ଼ିନେବି, ନୂଆ ଅସ୍ତ୍ର ଯାକ ତଳେ ରଖିନେବି, ତାପରେ ପୁରୁଣା ଅସ୍ତ୍ର ରଖିବି। ତାପରେ ଯେଉଁ ପୁରୁଣା ଅସ୍ତ୍ରରେ ଯେଉଁ ଦେଖିବି, ଯଦି ଦେଖନ୍ତୁ ବ୍ଲାକ୍ରେ ଜାଦା ଅଛି, ହ୍ୱାଇଟ୍ରେ ଅଛି, ପିଙ୍କରେ ଅଛି, ଅରେଞ୍ଜରେ ଅଛି, ତ ଏଇ ଯେଉଁ ଯେଉଁ କଲର୍ ଯାକ ଅଛି, ସେ କଲର୍ ଯାକ ନୂଆ ଅସ୍ତରର ତଳେ ରଖିନେବି, କାହିଁକିନା ସେ ଜାଗା ଏବେ ଦରକାର ପଡ଼ିବନି। ତ ସେଇ ହିସାବରେ ପ୍ଲାନ୍ କରିଛି। ନହେଲେ ଏତେ ଯାକ ଅସ୍ତ୍ରରୁ ଗୋଟେ ଝିକିଲେ ନା ଆଉ ଥରେ ଟିକେ ଏପଟ ସେପଟ ହେଇଯାଉଛି ଅସ୍ତ୍ର ଯାକ, ତ ସେଥିପାଇଁ। ତାପରେ ଏ ଜରିଟା ନା ଗଲା ବର୍ଷ ହିଁ ମୁଁ ଯେଉଁ ଆଣିଥିଲି, ହ୍ୱାଇଟ୍ କଲର୍ ଅସ୍ତ୍ରଟା ଏଇ ଭିତରେ ମୋତେ ପ୍ୟାକ୍ କରିକି ସେ ଦେଇଥିଲେ ସେ ଦୋକାନବାଲା, କାହିଁକିନା ହ୍ୱାଇଟ୍ କଲର୍ ନିଶାନ ହେଇଗଲେ ନା ଭଲ ଦେଖାଯାଏନି ନା, ତ ସେଥିପାଇଁ ସେ ଦେଇଥିଲେ। ତ ସେଥିପାଇଁ ସେ ଜରିଟା ବଢ଼ିଆ, ମତଲବ ସେଇ ସାଇଜ୍ର ହିଁ ରୁହେ, ତ ମୁଁ ସେଇଟା ସବୁବେଳେ ତଳେ ହିଁ ପକାଇ ଦିଏ। ତ ତଳେ ପକାଇଲେ ନା ଗନ୍ଦା ହେଉନି କପଡ଼ା, ନହେଲେ ଚିହ୍ନ ଟିକେ ହେଇଯାଉଛି ନା ବୋଲେ ଧୂଳି ଲାଗିଗଲେ, ତ ସେଥିପାଇଁ ଇଏ କରୁଛି। ତାପରେ ମୁଁ ଚେକ୍ କରୁଛି କେଉଁ କଲର୍ ଅଛି, କେଉଁ କଲର୍ ନାହିଁ। ଗ୍ରୀନ୍ କଲର୍ ଥିଲା, ସେଥିପାଇଁ ଗ୍ରୀନ୍ କଲର୍ ତଳେ ରଖିଦେଲି। ଆଉ ମରୁନ୍ ତ ଦେଖନ୍ତୁ ଡେଲି ସରିଯାଉଛି। ମରୁନ୍ ଗୋଟେ, ସ୍କାଏ ବ୍ଲୁ ଗୋଟେ, ଗୋଲ୍ଡେନ୍ ଗୋଟେ, ଏରା ସବୁ ନା ରେଗୁଲାର କଲର୍ ତ ଆସୁଛି। ପିଙ୍କ କଲର୍ଟା ଦେଖନ୍ତୁ ଅଛି, ଦେଖାଯାଉଛି ନା, ଲେକିନ୍ ଏଇଟା ଲାଇଟ୍ ପିଙ୍କଟା, ତ ଏଇଟା ନାହିଁ, ତ ସେଥିପାଇଁ ମୁଁ କହିଲି ଜାନେ ଦଉ। ଆଉ ବ୍ଲାକ୍ ତ ଅଛି ଦେଖନ୍ତୁ, ସେଥିପାଇଁ ରଖିଦେବି ତଳେ। ତାପରେ ଏମିତି ବି ଭାବି ନେଉଛି ଯୋଉଟା ଯୋଉଟା ଅଛି, ଯୋଉଟା ଯୋଉଟା ନାହିଁ, ଏମିତି ସବୁ ସେଟ୍ କରି ରଖିନେବି। ତାପରେ ଆଉ ଜରୁରୀ ପଡ଼ିଲା ବେଲେ କାଢ଼ିବା, ଆଉ କ'ଣ କରିବା। ତାପରେ ଭାବୁଥିଲି କି ଏତିକିରେ ରହିବନି, ଲେକିନ୍ ବଢ଼ିଆ ଆରାମସେ ରହିଗଲା। ଆଉ ମୋତେ ପଛପଟେ ମତଲବ ବାଲକୋନିରେ ନା କବାଟ ବନା ହେଇଛି, ମୋତେ ସେଇଠି ଯାଇକିରି ବାର ବାର ଅସ୍ତ୍ର ଆଣିବା ମୋତେ ବଡ଼ ଦିକ୍କତ ହେଉଛି। ସେଥିପାଇଁ ମୁଁ ଏଇଠି ରଖି ନେଉଛି। ତ ଆଖି ସାମ୍ନାରେ ଗୋଟେ ଅସ୍ତ୍ର କାଢ଼, ସିଲ, ବାକି ଯେଉଁ ସିଲେଇ ସାମାନ ଅଛି ସେ କବାଟରେ ରଖିଦେଉଛି। ଲେକିନ୍ ଏତିକି ତ ବାସ୍, ଭିଡ଼ିଓ ବଡ଼ ହେଇଯାଇଛି, ସେଥିପାଇଁ ମୁଁ ଫଟାଫଟ ସ୍ପିଡ଼ କରିନେଲି। ଆଉ ତାପରେ ଏତିକି ହେଇସାରିଲା ପରେ ଆଉ ବାକି ମୁଁ ଅସ୍ତ୍ର ଯାକ ଆଣିଛି। କେତେ ସୁନ୍ଦର ସେ କପଡ଼ା, 30 ଟଙ୍କା ମିଟର, କିଛି ଖରାପ ନାହିଁ, ଲେକିନ୍ ମୁଁ ଟ୍ରାଏ କରିବାକୁ ଆଣିଛି। ଦେଖନ୍ତୁ, ଏରା ନା 5 5 ମିଟର ଗୋଟେ ଇଏରେ ଆଣିଛି, ଛଅ କଲର୍ ଆଣିଛି। ଆଉ ଏଇଟା କ'ଣ ପାଇଁ ନା ମୁଁ ଜାଦା ଆଣିଲିନି, ଏଇଟା ପ୍ଲେନ୍ କପଡ଼ାଟା। ଯଦି ଯେଉଁ ଆମେ ଯେଉଁ ଡିଜାଇନ୍ କେମିତି କାଞ୍ଚ ପିନ୍ଧୁଛେ, ଯଦି ଟିକେ ବାଜିଗଲା ପରେ ସେ ଯଦି ମତଲବ ଦେଖାଯିବ, ତ ଫିର ବନେଇକିରି କିଛି ଫାଇଦା ନାହିଁ। ସେଥିପାଇଁ ମୁଁ ଅଳ୍ପ ହିଁ ଆଣିଛି, 6-7 ଛଅ ଛଅ ପ୍ରକାର ଆଣିଛି। ଯଦି ସିଲେଇ ବି ଭଲ ପଡ଼ିଲା, ମତଲବ ଆରଥର ଆଉଥରେ ଗଲେ ଆଣି। 30 ଟଙ୍କା ଲେଖେ ମିଟର, ତ 5 ମିଟର ତ 150 ଟଙ୍କା ହେଇଗଲା। ତ ଆରାମରେ ପ୍ରିୟା ପାଇଁ, ମୋ ପାଇଁ ଡ୍ରେସ୍ ହେଇଯିବ, ଜଣଙ୍କ ପାଇଁ ହିଁ 5 ମିଟର ଜାଗା ହେବ। ତ ସେ ଜାଗା ମୁଁ ବାଲକୋନିରେ ଯେଉଁ କବାଟ ବନା ହେଇଛି ରଖିନେବି। ଆଉ ଏଇଟା ଯେଉଁ ଡେଲି ୟୁଜ୍ କରିବା ପାଇଁ ହେଲି ଅସ୍ତ୍ର ଯାକ। ତ ଦେଖନ୍ତୁ କେତେ ମୋର 2-3 ହଜାର ଟଙ୍କା ସାୟଦ ରହିଥିବ। ମିଟରକୁ 8 ଟଙ୍କା, 7 ଟଙ୍କା ମୋର ରହିଲା। ତ ଦେଖନ୍ତୁ, ଗୋଟେ ଗୋଟେ କଲର୍ର ମୁଁ କେଉଁଟା 10 ମିଟର ଆଣିଛି, କେଉଁଟା ଜାଦା ଅଛି, ତ ସେ 15 ମିଟର, 12 ମିଟର ଯେଉଁଟା ଥିଲା ସେ ସେତିକି ଦେଇ ଦେଇଛନ୍ତି। ସବୁ ଜାଗା ଆଣିଛି ହେରି। ଦେଖନ୍ତୁ, ପୁରା ରହିଗଲା। ମୋତେ ଲାଗୁଥିଲା ରହିବନି, ଦେଖନ୍ତୁ ପୁରା ବରାବର। ଏଇଟାକୁ ଟିକେ କଞ୍ଜେଷ୍ଟେଡ଼ କରି ମାରିଛି। ଆହୁରି ଦେଖନ୍ତୁ, ଗୋଟେ ମତଲବ ଗୋଟେ ଅସ୍ତ୍ର ଯିବ, ଲେକିନ୍ ଏ ଡ୍ରର ଇଏଟା ଅଛି। ମୋର ତ ଡ୍ର ମୋର ଏଇଠି ରହୁନି, ପଡ଼ିଯାଉଛି, ଖରାପ ହେଇଯାଇଛି ଟିକେ। ତ ସ୍କ୍ରୁ ଯାହା ଲାଗିଛି ମୁଁ କାଢ଼ିନି ସେଥିପାଇଁ, ନହେଲେ ଆଉ ଗୋଟେ ଅସ୍ତ୍ର ହେଲା। ଲେକିନ୍ ଗୋଲ୍ଡେନ୍ ଅସ୍ତ୍ରଟା ମୁଁ କାଢ଼ିଦେଲି। ଦେଖନ୍ତୁ, ଏବେ ମୋତେ ଜଣଙ୍କର ଏବେ କଟିଂ କରିବାକୁ ଅଛି, ତ ସେଥିପାଇଁ ଗୋଲ୍ଡେନ୍ ଅସ୍ତ୍ରଟା ମୁଁ କାଢ଼ିଦେଲି। ବାକି ଏତିକି ପୁରା ରହିଲା। ତ ନୂଆ ସେଟ୍ ଦେଖନ୍ତୁ, ନୂଆ ସେଟ୍ ଏ ଯାଏଁ ଅଛି, ଅରେଞ୍ଜ ଯାଏଁ ଅଛି ନୂଆ ସେଟ୍। ତାପରେ ଏଇଠୁ ଏତିକି ବାକି ପୁରୁଣା ଆଗର। ବାସ୍ ଏତିକି ମୋତେ ସିଲେଇବାକୁ ଅଛି। ଯଦି କୋଉଟା ଇଂଲିଶ କଲର୍ ଆସିଲେ ଏଥିରେ ମ୍ୟାଚ୍ ହେଉନି, 19-20 ହେଲେ ଲଗେଇ ଦେଉଛି। ଯଦି ମ୍ୟାଚ୍ ମତଲବ କଣ୍ଟ୍ରାଷ୍ଟ କଲର୍ ଥିଲେ ଦେଖାଯିବ, ତ କଷ୍ଟମର ପସନ୍ଦ ଆସୁନି, ତ ମୁଁ ଦୋକାନରୁ ଆଣିକି କରିବି। ଦୋକାନ ବାଲେ ମୋତେ ଏଇଟା 21 ଟଙ୍କା ମିଟରରେ ପଡ଼ୁଛି, ତ ଦୋକାନ ବାଲା 28 ଟଙ୍କାରେ ପଡ଼ିବ, ତ ଇଏ କରିବେ। ବାକି ଏ ଅସ୍ତ୍ର ଏଇଟା ନା, ଏଇଟା ଦେଖନ୍ତୁ, ଭଲ ଅସ୍ତ୍ର ଜାଗା ଆଣିଛି ଏଇଟା। ଆଉ ଏଇଟା ଟିକିଏ, ଏଇଟା 27 ଟଙ୍କା, ମତଲବ ଇଏ ଅସ୍ତ୍ରରେ ଯିବ। ଏଇଟା ଗୋଟେ ଲେହେଙ୍ଗାରେ ମୋତେ ପକାଇବାକୁ ଅଛି, ସେଥିପାଇଁ ମୁଁ ଆଣିଛି। ଗୋଟେ ନେଟ୍ କପଡ଼ାଟି ଆଣିଛି। ତ ଆଉ ବାକି ଏ ଜାଗା ନା ପୁରା ଦେଖନ୍ତୁ, 30 ଟଙ୍କା ମିଟର, କିଛି ଖରାପ ନାହିଁ। ଡ୍ରେସ୍ ବି ସିଲେଇ ପାରିବେ, ଗାଉନ୍ ବି ସିଲେଇ ପାରିବେ, ପ୍ଲାଜୋ ବି ସିଲେଇ ପାରିବେ। ତ ପାଞ୍ଚ ଛଅଟା କଲର୍ ଆଣିଛି ଝିଅର ମୋର ପାଇଁ। ସବୁ 5 5 ମିଟର ଆଣିଛି। ଗୋଟେ ଡ୍ରେସ୍ ହେବ, ମତଲବ ଡ୍ରେସ୍ଟେ ଆଉ ପ୍ଲାଜୋଟି ହେବ। ତ ଝିଅ ପାଇଁ କୋଉଟା ସିଲେଇବି, ମୋ ପାଇଁ କୋଉଟା ସିଲେଇବି। ବାକି ତାର ଡେଲି ୟୁଜ୍ କରିବା ପାଇଁ ପ୍ଲାଜୋ ମୋର, ସେ ମୁଁ ସିଲେଇଥିବି, ମୋର ଯାଉ ଧରି ପଳାଉଛି, ସେଥିପାଇଁ ହେଲେ ମୁଁ ଆଣିଛି ଏଇଟା 5 5 ମିଟର। 1, 2, 3, 6, ଛଅ କଲର୍ର ମୁଁ ଆଣିଛି। ତ ବାସ୍ ଏତିକି ଇଏ କରିବି। କାଚରା ବାଲା ଆଇଲେଣି, କାଚରା ଦେଇ ଦେଉଛି। ତ ହେଇଗଲା। ଏବେ ଯିବା ଘର ଦ୍ୱାର ସବୁ ଝାଡ଼ୁ ମାରିକିରି, ପୋଛା ମାରିକି ସବୁ କ୍ଲିନ୍ କରିନେବା, ତାପରେ ଖାଇବା।
गीला है ना, ना सूखा भी? ठीक है। इसमें दो थैली हैं। ଆମର ଏଠି ବୁଧବାରକୁ ଆଉ ରବିବାରକୁ ଶୁଖା କଚରା, ନହେଲେ ଶୁଖା କଚରା ଆମକୁ ପୁରା ପ୍ୟାକ୍ କରି ରଖିବାକୁ ପଡ଼ୁଛି, ଆଉ ଗିଲା କଚରା ଡେଲି। ए लीजिए, बैग रख दो इधर। हाँ, ଫାଇନାଲି ଦେଖନ୍ତୁ, ଘର ପୋଛା ହେଇଗଲା, ପୁରା କ୍ଲିନ୍ କରିଦେଲି। ଆଉ ତାପରେ ଏବେ ଯିବା ଖାଇବା। ପ୍ରିୟା ପଳେଇ ଆସିଲାଣି ସ୍କୁଲରୁ। ଏଠି ଦେଖନ୍ତୁ, ବର୍ତ୍ତନ ବଗେରା ବି ସବୁ କରିନେଲି। ବାସ୍, ଏପଟେ ଡାଲି ଭାଜି ରଖିନେଇଛି ଆଉ ଭାତ। ବାସ୍, ବର୍ତ୍ତନ ହେଇଯାଇଛି। ଖାଇସାରିଲା ପରେ ପ୍ରିୟାର ମୋର ବାକି ଯାହା ବର୍ତ୍ତନ ବାହାରିବ କରିବି। ଆଉ ବାକି ଘର ବି ଦେଖନ୍ତୁ ହେଇଯାଇଛି, ସବୁ କରିନେଲି। ଆଉ ବାକି ମେସିନ୍ରେ କପଡ଼ା ଅଛି। 7ଟା ବେଳେ ପାଣି ଆସେ। ଏଇ ଯେଉଁ ପାଣିଟା ନା ପିଆ ପାଣିଟା ଆସେ, ତ 7ଟା ବେଳେ ଆସିଲେ ମେସିନ୍ ଚାଲୁ କରିଦେଲେ ଏଇଟା ମିଠା ପାଣିଟା, ନହେଲେ ଆଉ ଥରେ ଫିର ବାଥରୁମ୍ରୁ କରିବାକୁ ପଡ଼ୁଛି। ତ ସେଥିପାଇଁ ଏଇଟା ଇଏ କରିନେବି 7ଟା ବେଳେ ପାଣି ଆସିଲେ। ତାପରେ ଦେଖନ୍ତୁ, ବେଡ଼ରୁମ୍ ବି ପୁରା କରିନେଲି। ଏଠି ଦେଖନ୍ତୁ, ଯେଉଁ ଅସ୍ତ୍ର ସାଇଜ୍ କରିଥିଲି କରିନେଲି ବାସ୍। ଆଉ ସେଇଟା ଏବେ ଷ୍ଟାର୍ଟ କରି ଯେଉଁ ଶାଢ଼ୀଟା, ଆଉ ଏଇଟା ଏବେ ଜଣଙ୍କର ଡବଲ୍ ସିଲେଇ କରିକି ଦେବାକୁ ଅଛି। ତ ହେଇଗଲା ପରେ ହେଇଗଲା। ତ ଏତିକି ପୁରା ସବୁ ପୋଛାପୋଛି କରି ସବୁ ହେଇଗଲା। ଯଦି ଘର ସାଫ ହେଇନଥିବ ତ ଟେନସନ୍ ଆଉଛି, ଘର ସାଫ ହେଇନି ତ କିଏ ଆସିଲେ ଖରାପ ଭାବିବ। ଯଦି ଘର ସାଫ କରିବାକୁ ସିଲେଇ ରହିଯାଉଛି, ଯଦି ସିଲେଇରେ ବସି ଘର ସାଫ ରହିଯାଉଛି। ତ ଫିର୍ ବି କୋଉଟାକୁ ମ୍ୟାନେଜ୍ କରିକିରି କରିବାକୁ ପଡ଼ୁଛି। ଯଦି ମୁଁ ସିଲେଇରେ ରହେ ତ ଘର ସାଫ ସଫାଇଟା ପଛେ ହୁଏ, ଯଦି ଘର ସାଫ ସଫାଇ କରିଦିଏ ତ ସିଲେଇଟା ପଛେ ହୁଏ। ଏବେ ଘର ସାଫ ସଫାଇ ହେଇଗଲା, ସିଲେଇ ପଛେ କରିବି। ଏବେ ଯିବା, ଚାଲନ୍ତୁ ଖାଇବା। ପ୍ରିୟା ରେଡ଼ି ହେଉଛି, ଚାଲନ୍ତୁ। ପ୍ରିୟା ପଳେଇ ଆସିଲା, ତ ଖାଇବା ବାଢ଼ି ନେଲି। ଡାଲି, ଭାତ, ବିନ୍ସ ଭଜା ଆଉ ଆଚାର। ପ୍ରିୟା ପାଇଁ ଗୋଟେ, ମୋ ପାଇଁ ଗୋଟେ। ଯିବା ଏବେ ଖାଇବା। ଆଉ ଏଇଟା ହେଉଛି ଟମାଟୋ, ତ ମୁଁ ଟିକେ ଇଏ କରିବି, ତାକୁ ଟିକେ ଦେଇନେବି। ଟମାଟୋ ଏବେ ଶସ୍ତା, ତ ଟିକେ ଲୁଣ ପାଣି ଖାଇବା, କାହିଁକିନା 3-4 ମାସ ଯେଉଁ ଖାଇନି ଏତେ ରେଟ୍ରେ, ଏବେ ତ ଶସ୍ତା ହେଇଛି, ଯେତିକି ଖାଇବା। ଆଉ ଡେଲି ଟମାଟୋ ଭଜା ରହିଲେ ବି ପ୍ରିୟାକୁ ତାକୁ ଭଲ। ତ ଇଏ କରିସାରିଲା ପରେ ତାକୁ ଟିକେ ଦେଇନେବି, କାହିଁକିନା ସେ ମୋତେ ଆଉଥରେ ମନ୍ଥିବାକୁ କହିବ, ତ ସେଥିପାଇଁ। ତ ଚାଲନ୍ତୁ, ପ୍ରିୟା ଆଜା। ସେ ତାର ବୁକ୍ ରେଡ଼ି କରୁଛି ଟ୍ୟୁସନ୍ ପାଇଁ ହେଲି। ମତଲବ ଏବେ ଆଉଥରେ ଖାଇସାରିଲା ପରେ ଟ୍ୟୁସନ୍ ଯିବ, 2:30କୁ ଯିବ। 2:30କୁ ଗଲେ 2:45 ଯାଏଁ ପହଞ୍ଚି ଯାଉଛି। ତାପରେ ଟ୍ୟୁସନ୍ ଷ୍ଟାର୍ଟ। ଆଉ ଥରେ ସେ 5ଟାକୁ ଆଇବ। ଆଜି ଆଉ ବିଲକୁଲ ବି ଶୋଇବିନି। ଆଜି ଯାଇକିରି ସିଲେଇରେ ନାଗିବି, ଆହୁରି ଭିଡ଼ିଓ ବି ଏଡ଼ିଟିଂ କରିନି ଆଜିର, କାଲିର ବ୍ଲଗ୍। ଏରେ ବାବରେ, ଦେଖ କେତେ ପଡ଼ିଗଲା ଟମାଟୋ। କାଲି ନା ଶୋଇପଡ଼ିଲି 4ଟା ବେଳେ, ସ୍କୁଲ ଛୁଟୁଛି ଗଲୁ, 4:25 ହେଇଗଲାଣି। ମୋତେ ଟିଚର୍ର କଲ୍ ଆସୁଛି, ପିୟୁଷକୁ ନେଇନ ପିୟୁଷର ମମି। ତ ସେଥିପାଇଁ ଯାଇକିରି ଆଜି ପକ୍କା ଧରିକିରି ଆଇବି, ଆଜି ଆଉ ଶୋଇବିନି। ପ୍ରିୟା, ଜଲ୍ଦି ଆ, ନେ, ଜଲ୍ଦି ଖା, ଟ୍ୟୁସନ୍ ଯିବୁ।
टाइम 2:45 अभी।
हाँ।
कितना हुआ?
ହେଇଗଲାଣି, ଜଲ୍ଦି ଖା। ଏତେ ରାଗ, ମୁଁ ତ ରାଗ ଟିକେ ଖାଇପାରୁନି। ରାଗ ହେଲା ନହେଲେ ଟମାଟୋ ପ୍ରିୟା। ଆହୁରି ମୁଁ ପିଆଜ କାଟିବି ବୋଲି କହୁଥିଲି, ନାଇଁ ଥାଉ। ରାଗ ହେଲା, ଟିକେ ପାଣି ପକେଇଦେ। କ'ଣ କରିବି, ଗୋଟେ ମରିଚ ମନ୍ଥିକି ଦେବି। ଆଉ ଟିକେ ପାଣି ପକା। ଏ ଦେଖନ୍ତୁ, ଖିଆପିଆ ସରିଗଲା, ଲେକିନ୍ କ'ଣ କରିବା, ନିଦ ଆସୁଛି। ଭାବୁଛି କ'ଣ କରିବି, ସିଲେଇ ଅଛି, ଏତିକି ଜାଗା ସିଲେଇବାକୁ ଅଛି। ଲେକିନ୍ ଖାଇସାରିଲା ପରେ ମୋତେ ନିଦ ଆସେ। ଲେକିନ୍ ସେ ଥିଲାବେଳେ ମୁଁ ମୋବାଇଲ୍ ଧରି କୁଚୁମୁଚୁ କରିବି, ମୁଁ ଶୋଇବିନି। ତାଙ୍କେ 4ଟା ବେଳକୁ ଗଲୁ ଆଣିବାକୁ ଗଲେ ହିଁ ମୁଁ ଶୋଇବି। ଲେକିନ୍ ଏବେ ପୁରା ଘର କାମ, ବାରି କାମ ସବୁ ପ୍ରେସର୍ ପଡ଼ିଯାଉଛି ନା, ମୁଁ ଥକି ଯାଉଛି, ତ ମୋତେ ନିଦ ଆସୁଛି ପକ୍କା। ଖାଇସାରିଲା ପରେ ମୋତେ 10-15 ମିନିଟ୍ ପାଇଁ ନିଦ ଆସୁଛି, ତାପରେ ଶୋଇପଡ଼ିଲେ ଆଉ ନିଦ ଖୋଲୁନି। କାଲି ଗଲୁ ଦେଖନ୍ତୁ, ଅଧଘଣ୍ଟାଟେ ସ୍କୁଲରେ ରହିଯାଇଛି। ତ ଆଉ ଆଜି ରହିଲେ ଟିଚର୍ ଫିର୍ ମୋତେ ହିଁ ପନିସମେଣ୍ଟ ଦେବେ। ତ କ'ଣ କରିବି କିଛି ଭାବିପାରୁନି। ଆଲାର୍ମ ବାଜିଲେ ହେଲେ ମତଲବ ଆଉ ଉଠିବାକୁ ଏକା ଇଚ୍ଛା ହେଉନି। କାଲି ଆଲାର୍ମ ବାଜିଛି, ଫିର୍ ବି ଉଠିପାରିନି ମୁଁ। ତ ଆଉ ଦେଖୁଛେ, ଆଉ ସିଲେଇବାକୁ ଅଛି, ସେଇଟା ଯିବି। କାଲି ଯେଉଁ ଦେଖାଉଥିଲି ଶାଢ଼ୀ, ସେଇଟା ଷ୍ଟାର୍ଟ କରିବି। ଲେକିନ୍ ନିଦ ତ ଆସିଲାଣି ଆଉ ନହେଲେ କାଲିଠୁ ନା ଏମିତି ଚିମଟା ରଖିବା ଆଖିରେ, ଏଇଠି ଗୋଟେ ଚିମଟା, ଏଇଠି ଗୋଟେ ଚିମଟା, ତ ଆଖି ଆଉ ବନ୍ଦ ଆଗା ହେବନି। ଦେଖିବି, 10-15 ମିନିଟ୍ ଇଏ କରିବି, ନହେଲେ ମୋବାଇଲ ଇଏ କରି କରିକିରି ଟାଇମ୍ ପାସ୍ କରିବି। ତାକୁ ଯାଇ ଧରିକି ଆସିଲା ପରେ ହିଁ କ'ଣ କରିବି। ବାକି ଶୋଇଲେ ହେବନି, ଗାଳି ଶୁଣିବାକୁ ପଡ଼ିବ। ତାରେ ସିଲେଇ ବି ଅଛି, କ'ଣ କରିବା।
ଠିକ୍ ଅଛି, ଚାଲନ୍ତୁ ସିଲେଇଲେ ମୁଁ ଆପଣମାନଙ୍କୁ ଦେଖେଇ କ'ଣ ସିଲଉଛି ଆଜି। ଦେଖନ୍ତୁ, ଗୋଲୁ ସ୍କୁଲରୁ ପଳେଇ ଆଇଲା, କେମିତି ହାଲତ କରିକି ଆଇଛି। ଆଜି ଆଉ ଶୋଇନି, କାହିଁକିନା ମତଲବ ଶୋଇଥିଲି ଟିକେ। ଝିଅକୁ କହିଲି, ଗୋଟେ ପ୍ଲାନ୍ କଲି, ମୁଁ କହିଲି କି ଖାଉ ଖାଉ ମତଲବ ତୁରନ୍ତ ଶୋଇପଡ଼ିଲି 1:30ଟାକୁ। ତ ମୁଁ କହିଲି ନା, ତୁ 2:30 ବେଳକୁ ତୁ ଟ୍ୟୁସନ୍ ଗଲା, ମୋତେ ତୁ ଉଠେଇ ଦେବୁ। ତ ସିଏ ଉଠେଇ ଦେଲା। ତ ଆଉ 2:30ରୁ ଆଉ ଶୋଇଲିନି। ଏପଟେ ସେପଟେ କୋଡ଼ା ସିଲେଇବି, କୋଡ଼ା ଇଏ କରିବି, ସବୁ କାଡ଼ା କାଡ଼ି କଲି, ତ ବାସ ଶୋଇଲିନି। ଗଲୁ, ମମି ଟାଇମ୍ରେ ଯାଇଥିଲା ନା ଆଜି ସ୍କୁଲ? ଆଉ କାହିଁରେ ତୁ ଆଇଲୁ? ଚାଲିକିରି ଆଇଲୁ, ଗାଡ଼ିରେ ଆଇଲୁ? कैसा है ରେ?
ଗାଡ଼ି ସେ।
ଗାଡ଼ି ସେ। ଆଉ ସେ ଗାଡ଼ିରେ ଖୁସି ହେଉଛି ତ ଟିକେ ଯାଇଥିଲି, ଗାଡ଼ିରେ ଧରି ପଳେଇ ଆଇଲି। ଆଉ ଯିବି, ତାକୁ କ'ଣ ଖାଇବାକୁ ଦେବି, ଖାଇବାକୁ ଦେଲେ ସିଏ ଖାଇବ, ତାପରେ ତାର ବସିବ, ମୁଁ ଯିବି ମୋର ସିଲେଇ କାମରେ ଲାଗି ପଡ଼େ। ଠିକ୍ ଅଛି। ସେ ଏବେ ମୋବାଇଲରେ ବିଜି ଅଛି, ତାକୁ ଟିକେ ଚୁଡ଼ା ଆଉ ଗୁଡ଼ ଖୁଆଇଦେବି। ମତଲବ ମୋବାଇଲ ଦେଖୁଥିଲେ ନା ଖାଇଦେବ, ନହେଲେ ନା ସେ କୁରକୁରି ଏ ଯେଉଁ ମତଲବ ସେ ଦାନ୍ତିଲି ଗୁଡ଼ା ସବୁ ମାଗିବ, ଗୁଡ଼ାରେ ପେଟ ଭରିବନି। ଏଇଟା ଖୁଆଇଦେଲେ ନା ଆଉ ତାକୁ ରାତି 9ଟାକୁ ତାକୁ ଖୁଆଇବି, କାହିଁକିନା ମୋର କାମ ଅଛି ସିଲେଇ, ତ ଆରାମରେ ବସିକି ଇଏ କରିବ। ଗୁଡ଼ଟା ଟିକେ ଇଏ ହେବାକୁ ଟାଇମ୍ ଲାଗୁଛି, କାହିଁକିନା ଇଏ ଯେଉଁ ମୁଁ ଗାଁରୁ ଆଣିଥିଲି ଗୁଡ଼, ଗାଁର ଗୁଡ଼ ମତଲବ ବଢ଼ିଆ, ରୁଟି ସାଥିରେ ଖାଇବାକୁ ବଢ଼ିଆ। ଲେକିନ୍ ମୁଁ ଆଣିଲାଠୁ ଖାଇବି କହୁଛି, ଆଉ ମନେ ପଡ଼ୁନି। ରୁଟି ସହିତ ଭାଜି ଖାଇଦେଉଛି, ଗୁଡ଼ ଖାଇବାକୁ ଏକା ମନେ ପଡ଼ୁନି। ତ ତାକୁ ଚାଲନ୍ତୁ ଯିବା ଖୁଆଇଦେବା, ତାପରେ ସେ ତାର କାମରେ ଲାଗି ପଡ଼ିବ, ଖେଳିବ, ମୋବାଇଲ ଦେଖିବ, ମୁଁ ମୋର କାମରେ ଲାଗିବି। ପ୍ରିୟା ଆସିବ 5ଟା ବେଳକୁ, 5:30 ବେଳୁ ଆସିବ ଟ୍ୟୁସନ୍ରୁ। ହଁ, ଜଲ୍ଦି ଢୁକେ, ଜଲ୍ଦି। ବୁଲି ବୁଲି ଖାଇବି, ବୁଲି ବୁଲି ଖାଇବାକୁ ଟାଇମ୍ ଆଗା ନାହିଁ, ଘର ଯାକ କରିବ ବେଲେ ସେ କାନ୍ଦୁଛି ସେଥିପାଇଁ। ବ ବ, ହଉ ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି। ମୁଁ ସିଲେଇରେ ବାବୁ, ମୋ ଟାଇମ୍ ନାହିଁ, ଜଲ୍ଦି ଖାଇଦେ। ଦେଖନ୍ତୁ, ପୁରା ସରେଇ ଦେଲା, ଲେକିନ୍ କେଟେ କେଟେ। କିଏ ଖାଇଲା ରେ ଚୁଡ଼ା? ଏ ଚୁଡ଼ା ଚୋର ଗଲୁ। ଦେଖ, ଭୋକ କରିଗଲେ ନା ଖାଇବିନି, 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 ଖୁଆଇଦେଲେ ଚାଲୁ ହେଇଯିବ, ତାର କାମ ସରିଲା। ଟିକେ ଚାଏ ବନେଇବା, ଚାଏ ପିଇବା। ପ୍ରିୟା ଆଇଲେ ତାର ଚାଏ ବିସ୍କିଟ୍ ଖାଇବ। ଚାଏ ପିଇବି। ଆମର ଚାଏ ହେଇଗଲା, ଏବେ ଯିବା ଚାଏ ପିଇବା। ବାବରେ, ଚାର ଇଏରେ ପୁରା କ୍ୟାମେରା ଦେଖନ୍ତୁ ଧୁନ୍ଦଲା ହେଇଗଲା। ପ୍ରିୟା ଆସିଲେ ପ୍ରିୟା ଯଦି ଖାଇବ, ସିଏ କେବେ କେବେ ନା ଓରିଓ ବିସ୍କେଟ୍ ଖାଇଦେଉଛି, ତ ଚାଏ ପିଉନି। ତ ଏବେ ମୋତେ ଚାଏ ଫିର୍ ଡବଲ୍ ପିଇବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ବନେଇଛି। ସେ ଯଦି ପିଇଲା ଆଉ ଟିକେ ଦୁଧ ପକେଇ ଦେଇଦି, ତାକୁ ଚାଏ ପତି ଦରକାର ନାହିଁ। ଆଉ ଯଦି ନାହିଁ ତ ଫିର୍ ମୋତେ ଆଉ ଥରେ ଡବଲ୍ ପିଇବାକୁ ପଡ଼ିବ। ଆଉ ଟିକେ ନେବା। ବାସ୍, ଯିବା ଚା ବିସ୍କୁଟ୍ ଖାଇବା। ସନ୍ଧ୍ୟା ଟାଇମ୍ରେ ମୁଁ କମ୍ ହିଁ ଖାଏ, ମତଲବ ଟୋଷ୍ଟ ବଗେରା ହିଁ ସବୁ ନା କମ୍ ଖାଏ, ତ ସେଥିପାଇଁ 5ଟା ବିସ୍କୁଟ୍ ନେଇଛି। ଆଗେ ଖାଉଥିଲି, ଏବେ ପୁରା କମ୍ କରିଦେଇଛି, ସନ୍ଧ୍ୟା ଟାଇମ୍ରେ କମ୍ ହିଁ ଖାଉଛି। ଆହୁରି ପ୍ରିୟା ଆସିନି, ପ୍ରିୟା କେତେବେଳେ ଆସିବ? ଏ ଘଟଣା ପୁରା ଲାଇଟ୍ ବନ୍ଦ କରିଦେଇଛି ନା, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଲାଇଟ୍ ଚାଲୁ କରିବା। ଏଠି ମୋର ଚାଲିଛି ଚାଏ ପିଇବା ଆଉ ବିସ୍କିଟ୍ ଖାଇବା। ଆଗେ ମୁଁ ଟୋଷ୍ଟ 5-6ଟା ଖାଉଥିଲି, ଏମିତି ସବୁ ବିସ୍କିଟ୍ ବି 10-12ଟା ଖାଉଥିଲି, ଲେକିନ୍ ଏବେ ଆଉ ଏତେ ଖାଉନି ଆଉ ଭୋକ ବି ଏତେ ହେଉନି, ତ ସେଥିପାଇଁ 4-5ଟା ବିସ୍କିଟ୍ ଖାଏ ସନ୍ଧ୍ୟା ଟାଇମ୍ରେ। ଆଉ ବାସ୍ ଚାଏ ଟିକେ ପିଏ। ଯଦି ଚାଏ ଆଉ ବାକି କିଛି ଯଦି ଘରେ ନାସ୍ତା ବିରା ବନେଇଛି ସନ୍ଧ୍ୟା ଟାଇମ୍ରେ ତ ଖାଏ। ଲେକିନ୍ ମୋର ଗୋଟେ ଇଏ ଆଦତ କି ମୋର ଜିଭ ଫୁଟକା ହେଇଯିବ ବୋଲି ମୁଁ ଗୋଟେ ଚାଏ ମତଲବ ପିଇବି ନା, ମୋତେ ଅଧଘଣ୍ଟା ଲାଗେ। ମୁଁ ଟିକେ ସ୍ଲୋ ହିଁ ପିଏ। ସମସ୍ତଙ୍କର ଚାଏ ସରିଯିବ, ମୋର ଟିକେ ଲେଟ୍ ସରିବ, ମୁଁ ଚାଏ ଫଟାଫଟ ପିଇପାରେନି। ତାପରେ ଯିବା ସିଲେଇ କରିବା, ସବୁ ତ କାମ ସରିଗଲା। ପ୍ରିୟା ଆସିଲେ ତାର ତା ସେ ଖାଇବ। ବାସ୍, ଆଜି ତ କିଛି ଆଉ ରୋଷେଇ କରିବାକୁ ନାହିଁ, ଡାଲି ଭାତ ଭାଜି ଅଛି। ତ କାଲି ଯେ ମୁଁ ଦେଖେଇଥିଲି ଏ ବ୍ଲୁ କଲର୍ ଶାଢ଼ୀଟା ଆଜି ଷ୍ଟାର୍ଟ କରିନେବି, କାହିଁକିନା ଏଇଟା ସିମ୍ପଲ୍ ସିଲେଇ, ବାକି ସେ ଦୁଇଟା ଡିଜାଇନ୍ ଅଛି, ଏଇଟା ସିମ୍ପଲ୍ ସିଲେଇ ହେବ। ଆଉ ମୁଁ ଯେମିତି ଲଟକନ୍ ବନେଇଥିଲି ନା ଡାଇମଣ୍ଡର ଯେଉଁ ଜନ୍ମାଷ୍ଟମୀରେ ପିନ୍ଧିଥିଲି, ଆଉ ତିନିଟା ଲଟକନ୍ ଯେଉଁ, ସେମିତି ଖାଲି ପଛପଟେ ଡୋରି ଲଗେଇ ଲଟକନ୍ ଲଗେଇବାକୁ। ତ ବାସ୍ ଏଇଟା କଟିଂ କରିବା ଏବେ ଶୁରୁ କରିବି, ଆଉ ସେ ସିଲେଇବି। ଆଉ ରାତି ଯାଇନି 9ଟା ବେଳେ ଫେରିଯିବି, ଭାତ ଟିକେ କରିନେବି, ଡାଲି ଭାଜି କରିନେବି। ତ ବାସ୍ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ ବ୍ଲଗ୍ଟା।
ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.